ଆଜି କାହିଁକି ନା ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣିମା, ଆଉ କୁହାଯାଏ ପୂର୍ଣ୍ଣିମା ତିଥିରେ ସବୁ କାମ ପୂର୍ଣ୍ଣ ହୁଏ। ତେବେ ଆଉ ଡେରି ନକରି ଚାଲନ୍ତୁ, ଆଜି ଯେଉଁଥିପାଇଁ ଆମେ ସମସ୍ତେ ଏଠି ଏକତ୍ରିତ ହେଇଛେ, ଓଡ଼ିଶାର ସର୍ବପୁରାତନ ମନୋରଞ୍ଜନ ଯାତ୍ରା ପାଇଁ ଆଉ ଏକ ସୂର୍ଯ୍ୟୋଦୟର ଅୟମାରମ୍ଭ ହେଇଛି। ତେବେ ଅପେରା ପ୍ରମୋଦିନୀର ଏଇ ଯେଉଁ ଉନ୍ମୋଚନ ଉତ୍ସବ ଅଛି ଏବଂ ନାଟକର ନାମକରଣ ଯେଉଁ ଉତ୍ସବ ରହିଛି, ସେଥିପାଇଁ ମୁଁ ଆଉ ବେଶୀ ସମୟ ନେଉନି। ତ ଗୋଟେ ଜୋରଦାର କରତାଳି ଦେଇ ଆମର ଅତିଥି ବୃନ୍ଦମାନଙ୍କୁ ସ୍ୱାଗତ କରିବେ on stage. Thank you. Next ମୁଁ କହିବି, ଏବେ ପ୍ରଦୀପ ପ୍ରଜ୍ୱଳନ ପାଇଁ ସମୟ ହେଇଯାଇଛି। ମୁଁ ରିକ୍ୱେଷ୍ଟ କରିବି ଆମର ସମସ୍ତ ଅତିଥି ବୃନ୍ଦଙ୍କୁ ଦୟାକରି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେବେ। ବହୁତ ବହୁତ ଧନ୍ୟବାଦ। ନେକ୍ସଟ ମୁଁ ଅନୁରୋଧ କରିବି ଲାଲା ବୀରେନ୍ଦ୍ର ରାୟ ମହୋଦୟଙ୍କୁ ଆମର ଅତିଥିମାନଙ୍କର ପରିଚୟ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଜୟ ଜଗନ୍ନାଥ। ଯିଏ ଆମର ଯାତ୍ରାକୁ ନୂତନ ରୂପ ଦେଇଥିଲେ, ସେ ହେଉଛନ୍ତି ସୌମ୍ୟରଞ୍ଜନ ପଟ୍ଟନାୟକ। ଦୀର୍ଘ ବର୍ଷ ଧରି ତାଙ୍କ ସହିତ ମୁଁ କାର୍ଯ୍ୟ କରି ଆସିଛି, ଯାତ୍ରାରେ କାର୍ଯ୍ୟରେ ଅଛି ଏବଂ।
ଗୋଟେ ନାଟକ ଆହେ ନୀଳଶୈଳ ମଧ୍ୟ ତାଙ୍କରି ପ୍ରୋତ୍ସାହନରେ ମୁଁ କାମ କରିଛି ଏବଂ ଆଶା କରୁଛି ଏଇ ଯେଉଁ ନାଟ୍ୟ ଅନୁଷ୍ଠାନଟି ଆରମ୍ଭ ହୋଇଛି, ପ୍ରମୋଦିନୀ ନାଟ୍ୟ ଅନୁଷ୍ଠାନ।